ସିଦ୍ଧାର୍ଥ ଓ ପଲ୍ଲବୀ ଏବେ ଘରକୁ ନୀଲମକୁ ଆଣିଲେ। ଏବେ ନୀଲମକୁ ଘରକୁ ଆଣିଲେ। ଆଉ ଏଠାରେ ରିମଝିମ ଆଉ ରୁବି କ'ଣ ଚାଲ କରୁଥିଲେ, କିନ୍ତୁ ତାଙ୍କୁ ଦେଖି ଠିଆ ହୋଇ ରହିଥିଲେ। ଆଉ ଏବେ ପଲ୍ଲବୀ କହୁଛନ୍ତି ରୁବି ନୀଲମଙ୍କ ଆଡ଼କୁ। ତ ନୀଲମକୁ ରାସ୍ତାରେ ରୁବି କହିଲେ, କ'ଣ ପାଇଁ ବାହାରୁ ଆସୁଥିବା ବେଳେ ଏବେ ନୀଲମ ରାସ୍ତାରେ ଦୌଡ଼ୁଥିଲେ ଆଉ କିଏ ବି ଚାଲ କରୁଥିଲେ, ଆମକୁ ଦେଖି ସେ ପଳେଇଗଲେ। ଆଉ ତାପରେ ନୀଲମକୁ ଆମେ ଆଣିଲୁ। ତାପରେ ଏବେ କିଛି ଉତ୍ତର ନଦେଲେ। ଆଉ ଏବେ ପଲ୍ଲବୀ କହୁଛନ୍ତି, ତ ଏବେ ରୁବି ଆଣ୍ଟିକୁ କହୁଛନ୍ତି, ରୁବି ଆଣ୍ଟି ଏବେ ନୀଲମକୁ ତାଙ୍କ ପାଖକୁ ନେଲେ, କିନ୍ତୁ ସିଏ ଶୁଣୁନଥିଲେ। ତାପରେ ପଲ୍ଲବୀ କିଛି ଡାଉଟ୍ କଲେ, ଏ ରିମଝିମ ଆଉ ରୁବି କାହିଁକି ସେତେ ଜୀବନରେ କଲେ ଆଉ ତମେ ଏମିତି ଠିଆ ହେଇଛ କାହିଁକି କହିଲେ। କିନ୍ତୁ ତାଙ୍କ ପାଖକୁ ଗଲା ବେଳେ ଏବେ ରୁବି ଆଉ ତାପରେ ରିମଝିମ କହିଲେ, ନା, ଏଠାରେ ମୂଷା ଅଛନ୍ତି ତ ସେଇଥିପାଇଁ ଆମେ ଥିଲୁ। ତାପରେ ପଲ୍ଲବୀ କହିଲେ, ନା ତ, ଏଠି କୌଣସି ଗୋଟିଏ ବି ମୂଷା ଦେଖାଯାଉନି, ଆଉ ତମେ ଏମିତି ଠକୁଛ କାହିଁକି? ତାପରେ କିଛି ନ କହି ତାପରେ ସିଦ୍ଧାର୍ଥ କହିଲେ, ପଲ୍ଲବୀ ଏବେ।